Hello dear students and respected parents, Jai Jagannath, very good evening ସମସ୍ତଙ୍କୁ, ରାଧେ ରାଧେ ବେଟା। ଓକେ, ଆଜିର ଏ ଭିଡ଼ିଓ ସବୁ ଷ୍ଟୁଡେଣ୍ଟସ୍, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇନଫର୍ମେଟିଭ। ଯେଉଁ ପିଲାମାନେ ଏବେ କ୍ଲାସ୍ 5ରେ ପଢ଼ୁଛ, यानी कि ନବୋଦୟ ଓ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁକା ପ୍ରିପାରେସନ୍ ହେଉଛ, ସବୁ ପିଲା, ସବୁ ଷ୍ଟୁଡେଣ୍ଟ, ସବୁ ପ୍ୟାରେଣ୍ଟସ୍, ଇଭିନ୍ ସବୁ ଟିଚର ମାନଙ୍କର ଗୋଟେ ଡ୍ରିମ୍ ଥାଏ କି ତାଙ୍କ ପିଲା ବା ତାଙ୍କ ପଢ଼ାଇବା ହେବା ଦ୍ୱାରା ପିଲା ସେ ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ନବୋଦୟ ଆଦର୍ଶ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ସ୍କୁଲରେ ପାଠ ପଢ଼, ଠିକ୍ ଅଛି। ଆଉ ସେଇ ପ୍ରେଷ୍ଟିଜିୟସ୍ ସ୍କୁଲ ଭିତରେ ପାଠ ପଢ଼ିବା ପାଇଁକା ନୁହଁ କି ଯିଏ ଯାଇ ଚାହିଁବ ସେ ସ୍କୁଲରେ ଆଡ଼ମିସନ୍ କରିପାରିବ। ସେଇ ଆଡ଼ମିସନ୍ ପ୍ରୋସେସ୍ ପାଇଁକା ବା ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁକା ପିଲାକୁ ଆଦର୍ଶ ବା ନବୋଦୟ ବା ସୈନିକ ସ୍କୁଲ ବା ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ, ଯିଏ ଯେଉଁ ସ୍କୁଲରେ ପଢ଼ିଲା ତା ପାଇଁ ଫର୍ମ ପକେଇକି ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଆଣ୍ଡ ଖାଲି ଫର୍ମ ପକେଇ ନୁହଁ କି ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାର୍କ ନାହିଁ, ପିଲା ଏତିକି ମାର୍କ ରଖିଲେ ସିଲେକ୍ସନ୍ ହେଇଯିବ, କାରଣ କମ୍ପିଟିସନ୍ ଲେବୁଲ୍ ବେଟା ବହୁତ ହାଇ। ଆଣ୍ଡ ମୁଁ ସମସ୍ତଙ୍କୁ କହୁଛି, କମ୍ପିଟିସନ୍ ଲେବୁଲ୍ ଏମିତି ହାଇ ହେଉଛି, ଆଗରୁ ଏତେ କଟଅଫ୍ ଯାଉନଥିଲା। କାରଣ ସମସ୍ତଙ୍କ ପାଇଁକା ଦେଖିବ, ଓଡ଼ିଶାରେ ଯେତେ ସାରା ଆଦର୍ଶ କି ନବୋଦୟ କି ସୈନିକ ସ୍କୁଲରେ ପିଲା ପଢ଼ୁଛନ୍ତି, ଅଲମୋଷ୍ଟ ସ୍କୁଲରେ, ୟାନି କି ତୁମେ ଯେତେ ସାରା ସ୍କୁଲ ଦେଖ, ସବୁଠି ଆମ ଷ୍ଟୁଡେଣ୍ଟସ୍ ଥିବେ। ୟାନି କି ସାରା ଓଡ଼ିଶାରେ ଯେତେ ସାରା ପିଲା ନବୋଦୟ ଆଦର୍ଶ ପାଇଁ ପ୍ରିପାରେସନ୍ ହୁଅନ୍ତି କି ସୈନିକ ପାଇଁ ହଉ କି ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ ହଉ, ସେମାନେ ବହୁତ ସାରା ପିଲା ଆମରି କ୍ଲାସ୍ରୁ ହିଁ ପଢ଼ନ୍ତି। ବହୁତ ସାରା ପିଲା କହିବାକୁ ଗଲେ ସବୁତ ପିଲା ବି ପଢ଼ନ୍ତି, ଠିକ୍ ଅଛି, କାରଣ ସୁମନ ଗୁରୁଜୀ କ୍ଲାସ୍ ସମସ୍ତେ ହିଁ ଫଲୋ କରନ୍ତି। ତ ସେଇ ବେସିସ୍ରେ କହିବି, ସବୁ ପ୍ୟାରେଣ୍ଟସ୍, ସବୁ ଷ୍ଟୁଡେଣ୍ଟସ୍, ସବୁ ଟିଚର ମାନେ ତ ୱରିଡ୍ କି ପିଲା କେମିତି କ୍ୱାଲିଫାଇ କରିବ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କି ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍। ମୁଁ ତୁମକୁ ଗୋଟେ ଡେମୋ ବି ଏବେ ଦେଖେଇବି, ଦେଖିବ ବେଟା। ଇଏ ତ ମୁଁ ସବୁ କହିବି କେମିତି ପିଲା କ୍ୱାଲିଫାଇ କରିବ। ଦେଖିନା ସମସ୍ତେ, ଆମ କ୍ଲାସ୍ରେ ବହୁତ ସାରା ପିଲା ପଢ଼ୁଛନ୍ତି ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁକା। ଦେଖ, ଆମେ ଗୋଟେ ଟେଷ୍ଟ କରାଇଥିଲୁ, ଯେଉଁ ଚାପ୍ଟର ନାଁ ହେଉଛି Math Area and Perimeter JNV OAV। JNV OAV ପିଲାଙ୍କ ପାଇଁକା, ଯେଉଁମାନେ ନବୋଦୟ କି ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ପଢ଼ୁଛନ୍ତି କି ସୈନିକ ସ୍କୁଲ ପଢ଼ୁଛନ୍ତି, ତାଙ୍କୁ ଗୋଟେ ଟେଷ୍ଟ କରିଥିଲୁ, ଯେଉଁ ଟେଷ୍ଟରେ ଏରିଆ ଆଣ୍ଡ ପେରିମିଟର ବା ହେଉଛି ତୁମର ପରିସୀମା କ୍ଷେତ୍ରଫଳର ଗୋଟେ ଚାପ୍ଟର ଅଛି, ଯେଉଁଟା ଏକ୍ଜାମରେ ଆସେ। ଓକେ, ଆଉ ସବୁଠୁ ଏଇ ଯେଉଁ ଗତ ବର୍ଷ ଯେଉଁ ଏକ୍ଜାମ୍ ଆସିଥିଲା, ସବୁଠୁ ହାର୍ଡ କ୍ୱେଶ୍ଚିନ୍ ସେଇ ଚାପ୍ଟର ଗୋଟେ ଆସିଥିଲା। ବହୁତ ସାରା ପିଲା ତ ଭୁଲ କରିଥିଲେ, ବହୁତ ସାରା ପିଲା, ଠିକ୍ ଅଛି। ଦେଖ, ଗୋଟେ ଟେଷ୍ଟ ହେଇଥିଲା, ଯେଉଁଟା 15 ମାର୍କର ଟେଷ୍ଟ, ଆଉ କ୍ୱେଶ୍ଚିନ୍ ଲେଭେଲ ବହୁତ ବଢ଼ିଆ ଥିଲା ବେଟା। ଯେଉଁ 15 ମାର୍କର ଟେଷ୍ଟ ଥିଲା, ଦେଖ, ସମସ୍ତେ ଦେଖେଇ ଦେଉଛି। ଦେଖ, ଅଲମୋଷ୍ଟ ପିଲା ଦେଖ 15ରୁ 15। ଇଏ ଦେଖ, ନେମ୍ ମୀରା, ସାଇ ପ୍ରସାଦ, ସୌରଭ କୁମାର, ସ୍ୱୟଂ ଶୁଭ୍ରାଂଶୁ ଜ୍ୟୋତି, ଅସ୍ମିତା ସାହୁ, ମଧୁସ୍ମିତା, ସରିତା ବିଶୋଇ, ଓକେ, ସଫିଆ ପରଭିନ, ଦୁର୍ଗେଶ ରାଜ ପ୍ରଧାନ, ଦିନେଶ ସୂର୍ଯ୍ୟ ପ୍ରକାଶ ରାୟଗୁରୁ, ସ୍ୱସ୍ତିକ ପ୍ରଧାନ, ଏମିତି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ପିଲା। ଦେଖ, ଫୁଲ୍ ଟୁ ଫୁଲ୍ ମାର୍କ, यानी कि 15ରୁ 15 ସ୍କୋର ଯେଉଁ ମାର୍କ ହେଇଥିଲା, ଟେଷ୍ଟ ହେଇଥିଲା, 15ରୁ 15 ସ୍କୋର ରଖିଛନ୍ତି, 15ରୁ 15। ତା ମାନେ ଦେଖ, ଇଏ ସବୁ 15ରୁ 15 ରଖିଛନ୍ତି। ଦେଖିବା ଆମେ ଫାଷ୍ଟ, ଓକେ, ଦେଖ, ଯେଉଁ 15ରୁ 15 ମାର୍କ ରଖିଛନ୍ତି, ର୍ୟାଙ୍କ 1 ଦେଖ, ଇଏ ବି 15 ରଖିଛି, ଇଏ ବି 15 ରଖିଛି, ଇଏ ତଳେ ଯିଏ ଅଛି ସେ ବି 15 ରଖିଛି, ଠିକ ଅଛି। ଦେଖ, ଇଏ ର୍ୟାଙ୍କ କେତେରେ ଅଛି ନା ସାର୍, ର୍ୟାଙ୍କ 15ରେ ଅଛି। ଗୋଟେ ପିଲା 15 ମାର୍କ ଏକ୍ଜାମ ହେଇଥିଲା, 15ରୁ 15 ମାର୍କ ରଖିଛି, ସେ ର୍ୟାଙ୍କ 15ରେ ଅଛି। ର୍ୟାଙ୍କ 15 ନୁହଁ, ଆହୁରି ବହୁତ ସାରା ପିଲା ଫୁଲ୍ ଟୁ ଫୁଲ୍ ମାର୍କ ରଖିଛନ୍ତି, ର୍ୟାଙ୍କ 30ରେ, 25ରେ, 27ରେ ଅଛନ୍ତି। ତାମାନେ କ'ଣ ସେମାନେ ପଢୁନାହାନ୍ତି? ସାର୍, ତାହେଲେ ଆପଣ କେମିତି ର୍ୟାଙ୍କ କଲେ? ନା, ଆମର ଯେଉଁ ଆପ୍ଲିକେସନ ଅଛି ସେ ପୁରା ଟୋଟାଲି ଆନାଲିଟିକ୍ କରିକି ଆସେ ଏକ୍ଜାମ ପାଇଁକା, ଯେଉଁଥିରେ ଦେଖ, ଇଏ ଯେଉଁ ପିଲା ର୍ୟାଙ୍କ 1 ଅଛି, ଇଏ 15ଟା କ୍ୱେଶ୍ଚିନ୍କୁ 3 ମିନିଟ୍ 30 ସେକେଣ୍ଡରେ ସଲ୍ଭ କରୁଛି। କାରଣ ଆମର ଯେଉଁ ପାଠ ପଢ଼ାଯାଏ ସେ ଲେବୁଲର ବେଟା ପାଠ ପଢ଼ାଯାଏ, ଯାହାଫଳରେ ପିଲା କେମିତି ବହୁତ ମିନିମମ୍ ଟାଇମ୍ରେ ଆଉ ୱିଦାଉଟ୍ ହେଡ଼ାକରେ, ମୁଣ୍ଡ ବିନ୍ଧାରେ ଆଉ ପେନ୍ ଆଣ୍ଡ ପେପରରେ, ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ସେ ସଲ୍ଭ କରିପାରିବ। Okay, without think and without ink, ବୁଝି ଆସିଲା ତ? ଦେଖ, ଇଏ ପିଲା ଯେଉଁ କରୁଛି, ର୍ୟାଙ୍କ 2ରେ ଅଛି, 15ରୁ 15 ମାର୍କ ରଖିଛି, 4 ମିନିଟ୍ରେ କ୍ୱେଶ୍ଚିନ୍ ସଲ୍ଭ କରୁଛି, 4 ମିନିଟ୍ରେ 15ଟା କ୍ୱେଶ୍ଚନ୍ସ। ଯିଏ ଆମ କ୍ଲାସ୍ରେ ନାହିଁ ସେ ନିଜେ ଟ୍ରାଏ କର, 4 ମିନିଟ୍ରେ 15 କ୍ୱେଶ୍ଚିନ୍ ତ କରିପାରୁଛ କି? ଠିକ୍ ଅଛି। 5 ମିନିଟ୍ରେ ଦେଖ 15 କ୍ୱେଶ୍ଚିନ୍ ସଲ୍ଭ କରୁଛି। ଇଏ ଦେଖ, 5 ମିନିଟ୍ 6 ସେକେଣ୍ଡରେ, 5 ମିନିଟ୍ 3 ସେକେଣ୍ଡରେ, 5 ମିନିଟ୍ 52 ସେକେଣ୍ଡରେ, 6 ମିନିଟ୍ 16 ସେକେଣ୍ଡରେ, 6 ମିନିଟ୍ 19 ସେକେଣ୍ଡରେ, 6 ମିନିଟ୍ 22 ସେକେଣ୍ଡରେ, ସେଇ ଆକର୍ଡିଂ ତାଙ୍କର ର୍ୟାଙ୍କ ରହିଯାଇଛି। ତାହେଲେ ପିଲା କମ୍ପ୍ଲେନ୍ କରିବେ କି ସାର୍, ମୁଁ ତ 15, ସେ କାହିଁ 1? ତ ଇଏ ବି ରହୁଛି। ମୁଁ କହିବି ଆକୁ ଫୋକସ୍ କରନି। କାହିଁକି ଫୋକସ୍ କରନି ନା, ତୁମ ପାଇଁ ଯେତିକି 15ଟା କ୍ୱେଶ୍ଚିନ୍, ମାନେ ତୁମେ ମିନିମମ୍ 15 ମିନିଟ୍ ବି ନିଅ କି 10 ମିନିଟ୍ ନିଅ କି 12 ମିନିଟ୍ ନିଅ, 3 ମିନିଟ୍ 4 ମିନିଟ୍ରେ କରନି। କିନ୍ତୁ ଆମ ପିଲା ଅଛନ୍ତି, କାରଣ ତାକୁ ସେମିତି ପଢ଼ାଯାଇଛି ଯେଉଁ ୱେରେ ସେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଜାଣିପାରିବେ ଆକ୍ଚୁଆଲି ଆନ୍ସର କ'ଣ ହବ। ବୁଝିଆସିଲା? ଇଏ ହେଉଛି ଟ୍ରିକ୍ ଯେଉଁଠି ସୁମନ ଗୁରୁଜୀ ଶିଖାଯାଏ। ବେଟା, ଟିକେ ଦେଖେଇ ଦେଉ, ଦେଖ ସମସ୍ତଙ୍କୁ, ଆଉ କେମିତି ତମେ ପାସ୍ କରିବ ଆଦର୍ଶ ନବୋଦୟ ସେ ଜିନିଷ ବି କହିବି। ଦେଖ, 15, 15, 15। ଦେଖ, ମୁଁ ଦେଖାଉଛି। ଦେଖ, ଇଏ ର୍ୟାଙ୍କ 28ରେ ଅଛି, ଇଏ 15 ମାର୍କ ରଖିଛି, 28 ନମ୍ବର ତଳେ ଅଛି। କାହିଁକି ନା ଇଏ 21 ମିନିଟ୍ ନେଇଛି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଦେଖ, ଆମର ଯିଏ 15 ମାନେ ଫୁଲ୍ ଟୁ ଫୁଲ୍ ମାର୍କ ରଖିଛନ୍ତି 29 ଜଣ ପିଲା, 29 ଜଣ ପିଲା ଫୁଲ୍ ଟୁ ଫୁଲ୍ ମାର୍କ। ତାମାନେ ଇଏ ଯେଉଁ 29 ନମ୍ବର ପିଲା ଅଛି, 15 ମାର୍କ ରଖିଛି, ସେ କ'ଣ ପାଠ ପଢ଼ୁନି? ବଢ଼ିଆ ପାଠ ପଢ଼ୁଛି, ବଢ଼ିଆ ପାଠ ପଢ଼ୁଛି, ଠିକ୍।
ଠିକ୍ ଅଛି। କିନ୍ତୁ ଦେଖ, ସେ 15 ମାର୍କ ତ ସିଲେକ୍ଟ କୋଶ୍ଚିନ୍ ଲେବୁଲ୍, ମାନେ ଦେଖ ମୁଁ କହୁଛି ଏକ୍ଜାମ୍ ଲେବୁଲ୍ ପିଲାଙ୍କ ମାଇଣ୍ଡ ଡେଭଲପ୍ ହେଉଛି, କାରଣ ସେଇ ଜିନିଷ ସୁମନ ଗୁରୁଜୀ ଅନଲାଇନ୍ ପ୍ଲାଟଫର୍ମ ହିଁ କରାଉଛି। ଯେଉଁମାନେ ଜଏନ୍ କରିନ ଆମ କୋର୍ସରେ ଜଏନ୍ କରିପାରିବ, ଠିକ୍ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି, କାରଣ ଏକ୍ଜାମ୍ ପିଲା ଥରେ ଦେବ, ବାର ବାର ଦେବନି। ଏଇ ନମ୍ବରରେ କଣ୍ଟାକ୍ଟ କରିକି 7539094963 ନମ୍ବରରେ କଣ୍ଟାକ୍ଟ କରି କୋର୍ସରେ ଜଏନ୍ ହେବ, ଯେଉଁ କୋର୍ସରେ ତୁମେ ଏଇଟା ସବୁ ଜିନିଷ ପାଇପାରିବ, live classes, doubt classes, selection question, PDF, note, model paper, sample paper, everything I will provide this classes. ନା ତୁମକୁ ଅଲଗା ଟ୍ୟୁସନ୍, ନା ତୁମକୁ ଅଲଗା କୋଚିଂ ଦରକାର। ବାସ୍ ଇଏ ଥିଲା ତ ପିଲାଙ୍କ ରେଜଲ୍ଟ। ମୁଁ ଆକୁ PDF ପଠେଇଦେବି ତୁମମାନଙ୍କୁ ପିଲା, ଯେଉଁମାନେ ଆମ ଏକ୍ଜାମରେ ଥିଲ, ଠିକ୍ ଅଛି। ତ ଏବେ ଚାଲ ଦେଖିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଇ କରିବା ପାଇଁକା କ'ଣ ଦରକାର, ଠିକ୍ ଅଛି, କେଉଁ ଜିନିଷରେ ସେମାନେ ସିଲେକ୍ସନ୍ ହେଇପାରିବେ। ଇଏ ସବୁଠୁ ମେଜର ଆଉ ବଡ଼ ଇମ୍ପୋର୍ଟାଣ୍ଟ କଥା ସବୁ ପ୍ୟାରେଣ୍ଟ, ସବୁ ଷ୍ଟୁଡେଣ୍ଟମାନଙ୍କ, ସବୁ ପିଲାମାନଙ୍କ ପାଇଁ। ଦେଖ, ଫାର୍ଷ୍ଟ କଥା ମୁଁ କହୁଛି ହାଉ, କେମିତି ତମେ ସିଲେକ୍ସନ୍ ହେଇପାରିବ ନବୋଦୟ ଆଦର୍ଶ ପାଇଁକା। ଫାର୍ଷ୍ଟ ହେଉଛି ସବୁ ପିଲାଙ୍କ ବା ପ୍ୟାରେଣ୍ଟସ୍ଙ୍କ ମାନେ ଗୋଟେ ଜିନିଷ ଥିବ, ସାର୍ କି ଆମେ ଅନଲାଇନ୍ କୋଚିଂ ନେବୁ ନା ସାର୍ ଅଫଲାଇନ୍ କୋଚିଂ ନେବୁ? ଦୁଇଟା ବେଟର ବେଟା, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ତମେ ଯୋଉଠି କୋଚିଂ ନେଇପାରିବ। ଦେଖ, ଅଫଲାଇନ୍ ଯେଉଁ କୋଚିଂ ନେଉଛ ସେମାନେ ପଢ଼ଉଛନ୍ତି, ମାନେ ସେମାନେ ପଢ଼ଉଛନ୍ତି, ସେମାନେ ପିଲାଙ୍କୁ କ୍ଲାସେସ୍ ଦେବା, ଟେଷ୍ଟ କରିବା, PDF, note, model paper, sample paper ସବୁ ସେମାନେ କରେଇ ପାରିବେନି, କାହିଁକିନା ସେମାନେ ପିଲାଙ୍କୁ ପଢ଼େଇବେ। ଏଠି ଆମେ କ'ଣ କରାଉଛୁ ନା ଡେଡିକେଟଲି ଟିଚର ମାନେ ତାଙ୍କ ପରଫର୍ମାନ୍ସକୁ, ତାଙ୍କ ରେଜଲ୍ଟକୁ, ତାଙ୍କ ମାର୍କକୁ, ତାଙ୍କ କମ୍ପିଟିସନ୍ ଲେବୁଲକୁ ସବୁ ତାଙ୍କ ଅଥେଣ୍ଟିକେସନ୍ ଜେନ୍ୟୁନ୍ ଜିନିଷ ଦିଆଯାଉଛି, ଯାହାଫଳରେ ପିଲାଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ମିଳୁଛି। ମୁଁ ତୁମକୁ ଦେଖିଲି ରେଜଲ୍ଟ କାଢ଼ିକି ଏବେ, ଠିକ୍ ଅଛି, ବୁଝିଆସିଲା? ତ ଅନଲାଇନ୍ କ୍ଲାସେସ୍ ସୁମନ ଗୁରୁଜୀ ପ୍ଲାଟଫର୍ମ ବେଷ୍ଟ ବେଟା ତୁମ ପାଇଁ ହେବ। ଆଉ ଗୋଟେ ହେଉଛି ପିଲାକୁ ନା ବେଶୀ ପଢ଼ିବାର ଅଛି ନା କମ୍ କରି ପଢ଼ିବାର ଅଛି, ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ିବାର ଅଛି। କ'ଣ କହିଲି? ଏକ୍ଜାମ୍ ଓରିଏଣ୍ଟେଡ୍। ମନେ ରଖ ସମସ୍ତେ, ପିଲାଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ିବାର ଅଛି, ଯେତିକି ଦରକାର ସେତିକି ପଢ଼ିବାର ଅଛି। ଆଉ ଆମ କ୍ଲାସରେ ସେଇ ଜିନିଷ କରାଯାଏ। ଆଉ ହେଉଛି କ'ଣ ରିସୋର୍ସେସ୍। ସାର୍, ଏ ଯେଉଁ ରିସୋର୍ସେସ୍ କଥା କହୁଛନ୍ତି, ଏଇଟା ଆମେ କେଉଁଠି ପାଇବୁ ରିସୋର୍ସେସ୍? ଦେଖ, ବହୁତ ସାରା ପ୍ୟାରେଣ୍ଟସ୍ କ'ଣ କରନ୍ତି, ନାଇଁ ମୋ ପିଲା ନବୋଦୟ ଦେଉଛି କି ଆଦର୍ଶ ଦେଉଛି, ମୁଁ ବହୁତ ସାରା ବୁକ୍ ଆଣି ଫଲୋ କରିବି, ଏ ବୁକ୍, ସେ ବୁକ୍, ସେ ବୁକ୍, ସେ ବୁକ୍, ସବୁ ବହି ଛାଡ଼ିଦେବି, କିନ୍ତୁ ସିଲେକ୍ସନ୍ ହୁଏନି। 10 ବହିକୁ ଆଣିକି ପଢ଼ିବା ଯାହା, ଗୋଟେ ବହିକୁ 10 ଥର ପଢ଼ିବା ତାଠୁ ବହୁତ ବେଟର ବେଟା, ଠିକ୍ ଅଛି। ତ ଲିମିଟେଡ୍ ରିସୋର୍ସେସ୍, ମୁଁ ତୁମକୁ ତ କୁହେ ତୁମମାନଙ୍କୁ କିଛି ବୁକ୍ ଫୁକ୍ କିଛି ଦରକାର ନାହିଁ, କାରଣ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିବୁ, ସେତିକି ଜିନିଷ ସବୁ ଜିନିଷ ହେଇଯିବ, ଠିକ୍ ଅଛି। ଲିମିଟେଡ୍ ରିସୋର୍ସେସ୍ ଆଉ ହେଉଛି ରିଭିଜନ, ଯାହା ପଢ଼ିଲ ତାକୁ ରିଭିଜନ ଦରକାର ବେଟା, ଠିକ୍ ଅଛି। ତାପରେ ରିଭିଜନ ପରେ ପ୍ରାକ୍ଟିସ୍ କରିବ। ଯେମିତି ମୁଁ କହିଲି ପିଲା 3 ମିନିଟ୍ 15 କ୍ୱେଶ୍ଚନ 3 ମିନିଟ୍ରେ, 4 ମିନିଟ୍ରେ, 5 ମିନିଟ୍ରେ କରିଛନ୍ତି ପିଲା, ଠିକ୍ ଅଛି। 3 ମିନିଟ୍ରେ ବି ଆମର ହାଇଏଷ୍ଟ ହେଉଛି, କମ୍ ସମୟରେ ସେ କରୁଛି। ତାପରେ model paper, sir model paper ତୁମେ ଯେଉଁ ଟେଷ୍ଟ ପେପର କିଣିବ ସେ ତ ମାତ୍ର ମଡେଲ ପେପର 5ଟା କି 6ଟା କି 10ଟା ଦେଇଥିବ, 10ଟା ଦେଇନଥିବ, 4ଟା 5ଟା ଦେଇଥିବ। ଆମେ ଯେଉଁ ମଡେଲ ପେପର ପିଲା କରିବୁ, 3 ମାସ ପୁରା ମଡେଲ ପେପର ପ୍ରାକ୍ଟିସ୍ କରିବୁ, ଯେଉଁଥିରେ ମିନିମମ୍ ତୁମର 30+ ମଡେଲ ପେପର ହେବ। ଆଉ ଏଇ ଯେଉଁ 30+ ମଡେଲ ପେପର ହେବ, ଏଇ ଭିତରୁ ତୁମର ଅଲମୋଷ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିଯିବ, ଅଲମୋଷ୍ଟ କ୍ୱେଶ୍ଚନ୍ସ, ଯେଉଁଟା ପିଲାକୁ ପୁରା ରାମବାଣ ତରିକା ଭଳିଆ କାମ କରିବ। ଏଟା ଅଲମୋଷ୍ଟ କ୍ୱେଶ୍ଚନ୍ ଏଇଥିରୁ ତୁମର ଆସିଯିବ। ଇଏ ହେଉଛି ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର? ବୁଝି ଆସିଲା? ତାପରେ ହେଉଛି ପିଲା ଏକ୍ଜାମ ଦେଇଦେଲେ, ସାର୍ ପିଲା ତ ଏକ୍ଜାମ ଦେଇଦେଲା, କ'ଣ ହେଲା? ନାହିଁ, ମନେକର ସେ ମଡେଲ ପେପର 1 ହେଉଛି ଏକ୍ଜାମ ଦେଲା, ସେ ଯେଉଁ ମଡେଲ ପେପର 1ରୁ କିଛି କ୍ୱେଶ୍ଚନ୍ ତାର ଠିକ୍ ହେଲା, କିଛି କ୍ୱେଶ୍ଚନ୍ ତାର ଭୁଲ ହେଲା। ଯେମିତି ଆମର ଏଇନା ଏରିଆ ପେରିମିଟର ଠିକ୍ କରେଇଛୁ, କ୍ୱେଶ୍ଚନ୍ କରୁଛୁ, 30 ଜଣ ପିଲା 15ରୁ 15 ରଖିଛନ୍ତି, ଆଉ 40, ଆଉ ବହୁତ ସାରା ପିଲା ଅଛନ୍ତି 14 ମାର୍କ ରଖିଛନ୍ତି, ମାନେ ଗୋଟେ ମାର୍କ କାଟିଛନ୍ତି। ଯେଉଁ କ୍ୱେଶ୍ଚନ୍ ଭୁଲ ହେଲା ସେ କ୍ୱେଶ୍ଚନ୍ ଦେଖ, ଯେଉଁ କ୍ୱେଶ୍ଚନ୍ ଭୁଲ ହେଲା ସେଇ କ୍ୱେଶ୍ଚନ୍ ସେ କ'ଣ କରିବ ନା ସାର୍ ଆନାଲିସିସ୍ କରିବ। ଆକ୍ଚୁଆଲି ସେଇ କ୍ୱେଶ୍ଚନ୍ କାହିଁକି ଭୁଲ ହେଲା, ସେଇ କ୍ୱେଶ୍ଚନ୍ କ'ଣ ଆମର ପ୍ରୋବ୍ଲେମ୍ ରହିଲା, ଆଉ ଆମ ଆପ୍କୁ ଏମିତି ଡିଜାଇନ୍ କରାଯାଇଛି ପିଲା କେଉଁ କ୍ୱେଶ୍ଚନ୍କୁ କେତେ ସମୟ ନେଉଛି ସେଠି ଶୋ କରିଦେବ। 1 ନମ୍ବର କ୍ୱେଶ୍ଚନ୍ ଏତିକି ସମୟ ନେଉଛି, 2 ନମ୍ବର କ୍ୱେଶ୍ଚନ୍ ଏତିକି ସମୟ। ତମେ ପ୍ୟାରେଣ୍ଟ ବି ଜାଣିପାରିବେ ଆକ୍ଚୁଆଲି ମୋ ପୁଅଟା ମୋ ଝିଅଟା କୋଉଠି ବେଶୀ ସମୟ ନେଉଛି, କୋଉ କ୍ୱେଶ୍ଚନ୍। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ତ ମୋର ଆଣ୍ଡ ମୋର ପ୍ରାକ୍ଟିସ୍ କରିବାର ଅଛି, ବୁଝି ଆସିଲା? ତାକୁ କୁହନ୍ତି ଆନାଲିସିସ୍ ବେଟା। କ୍ଲିୟର ସମସ୍ତେ? ତାପରେ ର୍ୟାଙ୍କ ଚେକ୍। ଦେଖ, ତମେ ଯେତେବେଳେ ଯଦି ଗୋଟେ ପିଲା ତ 15ରୁ 50 ମାର୍କ ରଖିଦେଇଛି ଆମ କ୍ଲାସରେ, ସେ ପିଲା କେତେ 29 ଏକ ଜଣ ଅଛି। ଗୋଟେ ପିଲା 14 ରଖିଦେଇଛି ମାର୍କ, ସେ ଯାଇକି ରହିଲାଣି 40 ର୍ୟାଙ୍କ ରହିଲାଣି। ତାର ସେ ଭଲ ଭଲ ପିଲା ନା, ଭଲ ପିଲା, ଭଲ ପାଠ ପଢୁଛି ବେଟା। କିନ୍ତୁ ଏଇ ଯେଉଁ କମ୍ପିଟିସନଟା ହେଉଛି, ମନେ ରଖ ନବୋଦୟ ସ୍କୁଲ ତମେ ଡିଷ୍ଟ୍ରିକ୍ଟ ଭିତରେ ଏକ୍ଜାମ ଦବ, ଆଦର୍ଶ ସ୍କୁଲ ଗୋଟେ ବ୍ଲକ ଭିତରେ ଦବ, ବଟ୍ ଏ କମ୍ପିଟିସନ ତମେ ହାରିଯାଉନି। ସାର୍ ମୁଁ 15ରୁ 15 ରଖିଲି, ମୁଁ ଯାଇକି ରହିଲି 30 ନମ୍ବରରେ, ନାହିଁ ବେଟା, ଇଏ ଅଲ୍ ଓଭର ଓଡ଼ିଶା ଆମ ପାଖରେ ବହୁତ ସାରା ପିଲା ପଢୁଛନ୍ତି, ତାଙ୍କ ଭିତରେ ତମ ର୍ୟାଙ୍କ ଅଛି, ଏଇଟା ଓଡ଼ିଶା ର୍ୟାଙ୍କ, ପୁରା ଷ୍ଟେଟ୍ ର୍ୟାଙ୍କ। ବଟ୍ ତୁମେ ଯେଉଁ ଏକ୍ଜାମ ଦବ ସେଟା ଡିଷ୍ଟ୍ରିକ୍ଟ ବ୍ଲକ କଥା କହୁଛି, ନବୋଦୟ ଡିଷ୍ଟ୍ରିକ୍ଟ, ଆଦର୍ଶ ବ୍ଲକ। କାରଣ ତୁମେ ଏଠି ସ୍କୁଲରେ ଟପ୍ କରିବ, କାରଣ ବହୁତ ସାରା ପିଲା ଆମ ସ୍କୁଲରେ ଯେତେ ସାରା ଆଦର୍ଶ ସ୍କୁଲ ଦେଖିବ, ଅଲମୋଷ୍ଟ ସ୍କୁଲରେ ଆମର କ୍ଲାସ୍ର ପିଲା ପଢ଼ିକି ଟପ୍ ର୍ୟାଙ୍କ ମାନେ ଥିବେ ବେଟା, ବୁଝି ଆସିଲା? ଯଦି ଏଇ ଜିନିଷ କ୍ରାଇଟେରିଆ ଫଲୋ କରୁଛ ତ 100% ତମେ ସିଲେକ୍ସନ୍ ହେଇପାରିବ, 100% ସିଲେକ୍ସନ୍ ହେଇପାରିବ। ଓକେ, ତ ସେଇ ସିଲେକ୍ସନ୍ ତୁମକୁ ଆମର ପ୍ଲାଟଫର୍ମ ମିଳିଯିବ। ତୁମକୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି, 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିଦେବେ। ମୁଁ ସବୁ ତ ଜିନିଷ କହିଦେଲି, ଆଉ ପଚାରିବ, ସାର୍ କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି? ସବୁ ଜିନିଷ କହିସାରିଲେ ତୁମେ ଜଏନ୍ କରିକି କ୍ଲାସ୍ କରିପାରିବ, ଠିକ୍ ଅଛି? ଆଉ ଏଇ ଜିନିଷକୁ ଫଲୋ କର। ତୁମେ ମୋଠି ପଢ଼ କି ଯୋଉଠି ପଢ଼ କି ଯାହା ଏମିତି ପଢ଼, ଏଇ ଜିନିଷ ଫଲୋ କରିବାର ଅଛି। ଆଉ ଯିଏ ପଢ଼େଇବ ସେ ଟିଚର ଡେଡିକେସନ୍ ଦେଇ ପଢ଼େଇବାକୁ ପଡ଼ିବ। କାରଣ ଦେଖ, ପିଲା ଏଠୁ ଆମଠୁ ସବୁ ଜିନିଷ ପାଇଲେ। ତୁମେ ଅଫଲାଇନ୍ ପିଲାଙ୍କୁ ପଢ଼େଇଲ ବା ଅଲଗା ଟ୍ୟୁସନ୍ ଟିଚର ପଢ଼େଇଲ କି ଅଲଗା ଅନଲାଇନ୍ରେ ପଢ଼େଇଲ, ସେମାନେ କ'ଣ ବାସ୍ କିଛି ପେମେଣ୍ଟ ପାଇଁ, କିଛି ପଇସା ପାଇଁ ପିଲା ଜଏନ୍ କରିଦେଲେ, କ୍ଲାସ୍ କରିଦେଲେ, କିଛି ନାହିଁ ତାପରେ। କାରଣ କମ୍ପିଟିସନ୍ ବହୁତ ହାଇ ପଡ଼ୁଛି। ଗୋଟେ ଡେଡିକେଟିଭ୍ ହେଇକି ଗୋଟେ ଟିଚର ପିଲାଙ୍କ ପଛରେ ଲାଗିବାର ଅଛି। କାରଣ ପିଲା ହେଉଛି ଯେଉଁ ଜିନିଷ ଭୁଲ କରୁଛି ତାକୁ ଗାଇଡ଼ କରିବାର ଅଛି, କେଉଁ କୋଶ୍ଚିନ୍ କେମିତି କରିବ। ମୁଁ ଯେମିତି କହିଲି, ଗୋଟେ 15ଟା କୋଶ୍ଚିନ୍ 3 ମିନିଟ୍, ଗୋଟେ ପିଲା ଅଛି, ମୁଁ ଦେଖେଇଲି ତୁମକୁ ସାଙ୍ଗେ ସାଙ୍ଗେ, 15ଟା କୋଶ୍ଚିନ୍ ସେ 3 ମିନିଟ୍ରେ କରିଦେବ। 3 ମିନିଟ୍ରେ କେତେ ସେକେଣ୍ଡ? ଗୋଟେ 20 ସେକେଣ୍ଡ, 30 ସେକେଣ୍ଡ ଅଛି। ତ 3 ମିନିଟ୍ 20 ସେକେଣ୍ଡରେ କୋଶ୍ଚିନ୍ କରିବା ଇମ୍ପସିବଲ୍। କେମିତି କଲା ନା ତା ପାଇଁ ଟ୍ରିକ୍ ଦିଆଯାଇଛି। କେଉଁ କୋଶ୍ଚିନ୍ ଜିଟିଓ, ଆମର ଗୋଟେ ସବୁଠୁ ପପୁଲାର ଜିନିଷ ଅଛି ଜିଟିଓ। ଜିଟିଓ ମାନେ କ'ଣ ଜାଣିଛ? ଗୋ ଥ୍ରୋ ଅପସନ୍। କୋଶ୍ଚିନ୍କୁ ଜିଟିଓ ଥ୍ରୋ ତମେ କରିପାରିବ, ଗୋ ଥ୍ରୋ ଅପସନ୍। ତମ ସାର୍ ତ ଭୁଲ ହେଇଯିବ ନାହିଁ, ତା ଟ୍ରିକ୍ ବି ଅଛି, ଯୋଉଟା ଶିଖାଯାଏ ଆମ ସୁମନ ଗୁରୁଜୀ ଆପ୍ କ୍ଲାସ୍ରେ ବେଟା, ଠିକ୍ ଅଛି? ସୁମନ ଗୁରୁଜୀ ଆପ୍ ଜଏନ୍ କରିଦେବ, ଡାଉନଲୋଡ୍ କରିଦେବ, ଜଏନ୍ କରିପାରିବ। ତ ସେଇ ସାରା ଜିନିଷକୁ ସେ ଫଲୋ କରିକି ମାର୍କ ରଖୁଛି। ତେଣୁ ଯିଏ ଯେମିତି ଫଲୋ କରିବ, ଯିଏ ଯେମିତି କ୍ଲାସ୍ କରିବ, ସେଇ ଆକର୍ଡିଂ ସିଲେକ୍ସନ୍ ତାର ହେବ। ଓକେ, ଇଏ ଥିଲା କମ୍ପ୍ଲିଟ୍ ଆଣ୍ଡ ଫୁଲି ଇନଫର୍ମେସନ୍। ଯେଉଁମାନେ ଜଏନ୍ କରିନ, କୋର୍ସରେ ଜଏନ୍ ହେଇଯାଅ ଆଉ ଏଇ ସାରା ଜିନିଷକୁ ଧ୍ୟାନ ଦେବ ବେଟା। ତମେ ଆମ କ୍ଲାସ୍ରେ କର କି ନ କର, ବସ୍ ଏଇ ଜିନିଷକୁ ଧ୍ୟାନ ଦେବ। ବହୁତ ବଢ଼ିଆ ଫ୍ୟାସିଲିଟି ତୁମକୁ ମିଳିବ, ବହୁତ ବଢ଼ିଆ ରେଜଲ୍ଟ ତୁମକୁ ହେବ ବେଟା। Thank you, tata, bye bye for watching this class. See you tomorrow, bye.